ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 4 ମୌଲାନାଗଡ଼ା ମସଜିଦ୍ ନିକଟରେ ଥିବା ଏକ ଡ୍ରେନ୍ ଭିତରୁ ଗୋଟିଏ ଗୋଧି ଉଦ୍ଧାର କରାଯାଇଛି। ଆଜକୁ 5 ଦିନ ହେବ ଡ୍ରେନ୍ ଭିତରେ ରହିଥିବା ଗୋଧିଟି ଲୋକଙ୍କର ନଜରକୁ ଆସିଥିଲା। ତେବେ ଡ୍ରେନ୍ ଢାଙ୍କୁଣୀ ଘୋଡ଼ା ଥିବାରୁ ଲୋକଙ୍କ ନଜରକୁ ଆସିଲେ ପଶିଯାଉଥିଲା, ଫଳରେ ଧରିବା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଆଜି ଗୋଧିଟିକୁ ଡ୍ରେନ୍ ପାଖରେ ଖାଇବାକୁ ଦେଲା ପରେ ଗୋଧିଟି ବାହାରକୁ ବାହାରିଥିଲା। ଏହି ସମୟରେ 12ରୁ 13 ବର୍ଷର ପିଲାମାନେ ଛପି ବସିଥିଲେ। ବାହାରକୁ ଗୋଧିଟି ବାହାରିଲା ପରେ ମହମ୍ମଦ ସାକିବ, ମହମ୍ମଦ ସାଜିଦ, ବଲି ଗୁରୁରମାନ, ଇନାମୁର ରେହମାନ ନାମକ ଚାରିଜଣ ବାଳକ ଉକ୍ତ ଗୋଧିଟିକୁ ହାତରେ ଗ୍ଲୋଭ୍ସ ଲଗାଇ ହାତରେ ଧରି ଅଖା ଭିତରେ ଭର୍ତ୍ତି କରିଥିଲେ। ତାପରେ ବନ ବିଭାଗକୁ ଖବର ଦେଇ ବନ ବିଭାଗକୁ ଗୋଧିଟିକୁ ହସ୍ତାନ୍ତର କରିଥିଲେ। ହସ୍ତାନ୍ତର ସମୟରେ ଚମ୍ପୁଆ ବନଖଣ୍ଡ ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଗୋଧିଟିକୁ ବନ ବିଭାଗ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।